Students, welcome to our channel Odia Study House. ପିଲାମାନେ, ଆଜିର ଭିଡ଼ିଓରେ ଆଲୋଚନା କରିବା ତୁମର ଇକୋନୋମିକ୍ସର ଯେଉଁ ସେକେଣ୍ଡ ୟୁନିଟ୍ ରହିଛି, ସେକେଣ୍ଡ ୟୁନିଟ୍ରୁ ଆମେ କିଛି ସିଲେକ୍ସନ୍ ସର୍ଟ କ୍ୱେଶ୍ଚନ୍। ତ ଆମେ ଦୁଇଟି ଭିଡ଼ିଓରେ ସିଲେକ୍ସନ୍ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ପ୍ରଥମ ଯେଉଁ ପାର୍ଟରେ ସେଥିରେ ଆମେ MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଥିଲେ। ଦ୍ୱିତୀୟ ପାର୍ଟରେ ଆମେ ୱାନ୍ ଲାଇନର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭ୍ରମ ସଂଶୋଧନ। ତ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଆବଶ୍ୟକ ସ୍ଥଳେ ସଂଶୋଧନ କର କ୍ୱେଶ୍ଚିନ୍ ରହିଛି, ଠିକ୍ ଅଛି। ଯେଉଁଗୁଡ଼ିକ ରେଖାଙ୍କିତ ପଦ ରହିଛି, ସେଗୁଡ଼ିକ ଆମେ ଚେଞ୍ଜ କରିବା ନାହିଁ, ଆଉ ବାକି ଯେଉଁ ରହିଛି ତ ସେଥିରେ ଯଦି ଭୁଲ ଥିବ ଆମେ ସଂଶୋଧନ କରିବା। ତ ଦେଖନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, 1 ନମ୍ବରରେ ରହିଛି, ଦେଖନ୍ତୁ, ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଉପଭୋଗ କୁହାଯାଏ। ତ ଆମେ ଏଇ ରେଖାଙ୍କିତ ପଦକୁ ଚେଞ୍ଜ କରିବା ନାହିଁ, ତ ବାକି ଯେଉଁ ଜିନିଷଟା ରହିଛି ସେଥିରେ ଯଦି ଭୁଲ ଥିବ ଆମେ ଚେଞ୍ଜ କରିବା। ଦେଖନ୍ତୁ କ'ଣ କୁହାଯାଇଛି ନା ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଉପଭୋଗ କୁହାଯାଏ। ତ ଇଏ ଠିକ୍ ଅଛି କି? ଇଏ ଭୁଲ ଅଛି। କ'ଣ କୁହାଯାଏ? ଇଏ ଉପଭୋଗ ହେବ ନାହିଁ, ଉପଯୋଗିତା। ତ ପୂର୍ବରୁ ବି ଆମେ ଆଲୋଚନା କରିସାରିଛେ, ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ କ'ଣ କୁହାଯାଏ ନା ଉପଯୋଗିତା କୁହାଯାଏ। ତାପରେ ଦେଖନ୍ତୁ 2 ନମ୍ବରରେ ରହିଛି ଯେ ଉପଯୋଗ ହେଉଛି ଉପଯୋଗିତାର ଅପଚୟ। ଉପଯୋଗ ହେଉଛି, ଉପଯୋଗ ନୁହେଁ, ଏଇଟା ହେଉଛି ଆପଣମାନଙ୍କର ଉପଭୋଗ ହେଇଥାନ୍ତା, ଠିକ୍ ଅଛି। ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ତ ଇଏ ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଠିକ୍। ଉପଯୋଗିତାର ଅପଚୟକୁ କ'ଣ କୁହାଯାଏ? ଉପଭୋଗ କୁହାଯାଏ। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବରରେ ରହିଛି ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇପାରିବ। ପିଲାମାନେ ମନେ ରଖିବେ ମୁଦ୍ରା ଏବଂ ଯେଉଁ ଦୁଷ୍ପ୍ରାପ୍ୟତା ଦ୍ରବ୍ୟ, ଯେଉଁଗୁଡ଼ିକ ଆମକୁ ସହଜରେ ମିଳେ ନାହିଁ, ଠିକ୍ ଅଛି, ତାହାକୁ ଦୁଷ୍ପ୍ରାପ୍ୟତା ଦ୍ରବ୍ୟ କୁହାଯାଏ। ତ ଏଇଗୁଡ଼ିକର ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ହୋଇପାରିବ ନାହିଁ। ତ ଇଏ ଭୁଲ ରହିଛି। ତ ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇପାରିବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ 4 ନମ୍ବର, କୌଣସି ଏକ ଦ୍ରବ୍ୟର ଦର ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଛି। ଇଏ ମଧ୍ୟ ଭୁଲ। ତ ଏଠି କ'ଣ ହେବ ନା ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ତ କାହା କାହା ମଧ୍ୟରେ? କୌଣସି ଏକ ଦ୍ରବ୍ୟର ଦର ଆଉ ତାର ସୀମାନ୍ତ ଉପଯୋଗିତା ମଧ୍ୟରେ। ତାପରେ ଦେଖନ୍ତୁ 5 ନମ୍ବରରେ କ'ଣ ରହିଛି ନା କୌଣସି ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇବା ବେଳେ ସୀମାନ୍ତ ଉପଯୋଗିତା ସ୍ଥିର ରହେ। ଉପଭୋଗ ଆମେ ବୃଦ୍ଧି କଲେ କ'ଣ ହେବ ନା ସୀମାନ୍ତ ଉପଯୋଗିତାଟା ଧୀରେ ଧୀରେ କମି କମି ଆସେ, ଠିକ୍ ଅଛି। ତେଣୁକରି ଏହା ଭୁଲ ଉକ୍ତି। ତ କୌଣସି ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇଲା ବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ତାପରେ ଦେଖନ୍ତୁ 6 ନମ୍ବରରେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ସ୍ଥାନାପନ୍ନ ସୂତ୍ର ମଧ୍ୟ କୁହାଯାଏ। ସ୍ଥାନାପନ୍ନ ସୂତ୍ର କାହା କୁହାଯାଏ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନୁହଁ, ଏଇଠି ହେବ ସମସୀମାନ୍ତ ଉପଯୋଗିତା। ତାପରେ ଦେଖନ୍ତୁ 7 ନମ୍ବରରେ କ'ଣ ଅଛି ନା ସୀମାନ୍ତ ଉପଯୋଗିତା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏବେ ଆମେ ଟିକେ ଆଗରୁ କ'ଣ କହିଲେ ନା ସୀମାନ୍ତ ଉପଯୋଗିତା ସବୁବେଳେ କମି କମି ଆସେ, ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସେ ଉର୍ଦ୍ଧ୍ୱଗାମୀ ହେବ ନାହିଁ, କ'ଣ ହେବ ନା ନିମ୍ନଗାମୀ ହୋଇଥାଏ। ତାପରେ ଦେଖନ୍ତୁ 8 ନମ୍ବରରେ, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲା ବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଭୁଲ ଅଛି। ସୀମାନ୍ତ ଉପଯୋଗିତା ଯେତେବେଳେ 0 ହେବ, ଶୂନ୍ୟ ହେବ, ସେତେବେଳେ ଯାଇକରି ମୋଟ ଉପଯୋଗିତା ସର୍ବାଧିକ ହେବ। ତାପରେ ସୀମାନ୍ତ ଉପଯୋଗିତା ଯେତେବେଳେ ଋଣାତ୍ମକ ହେବ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ ନା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିବ, ଠିକ୍ ଅଛି। ତାପରେ ଦେଖନ୍ତୁ 9 ନମ୍ବର, ଉପଭୋଗ ଦ୍ୱାରା ଉପଯୋଗିତାର ବୃଦ୍ଧି ସାଧନ ହୋଇଥାଏ। ଉପଭୋଗ ଦ୍ୱାରା ଉପଯୋଗିତାର ବୃଦ୍ଧି ହୁଏ, ତ ଇଏ ଭୁଲ ଅଛି। ଉପଭୋଗ ଦ୍ୱାରା ଉପଯୋଗିତା ପ୍ରାୟ ଅପଚୟ ହୁଏ ବା କ୍ଷୟ ହୁଏ, ଠିକ୍ ଅଛି। ତାପରେ ଦେଖନ୍ତୁ 10 ନମ୍ବର, କୌଣସି ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଉପଭୋକ୍ତାଙ୍କ ଲାଗି ସମାନ। କୌଣସି ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଉପଭୋକ୍ତାଙ୍କ ଲାଗି ସମାନ ନୁହେଁ। ଯଦି ଏକ୍ଜାମ୍ପଲ୍ ନେବା ମଦ୍ୟପ, ଠିକ୍ ଅଛି, ତ ଏମାନଙ୍କ ପାଖରେ ଉପଯୋଗିତାଟା ମାନେ ଅଲଗା ଅଲଗା ହେବ, ଠିକ୍ ଅଛି, କାମ କରିବ ନାହିଁ। ସୀମାନ୍ତ ଉପଯୋଗିତା ସେମାନଙ୍କଠାରେ କାମ କରିବ ନାହିଁ, ଠିକ୍ ଅଛି। ତେଣୁ ଇଏ ଭୁଲ ଉକ୍ତି। ତାପରେ ଦେଖନ୍ତୁ 11, କୌଣସି ଦ୍ରବ୍ୟର ଉପଯୋଗିତାର ପରିବର୍ତ୍ତନ ସମ୍ଭବ ନୁହେଁ। କୌଣସି ଦ୍ରବ୍ୟର ଉପଯୋଗିତାର ପରିବର୍ତ୍ତନ କ'ଣ ପାଇଁ ସମ୍ଭବ ନୁହେଁ? ସମ୍ଭବ ହେବ, ଠିକ୍ ଅଛି। ତ ଇଏ 11 ରାଇଟ୍ ଆନ୍ସର୍ ହେବ, ସମ୍ଭବ। ତାପରେ ଦେଖନ୍ତୁ 12 ନମ୍ବରରେ ରହିଛି, ଜଣେ ବିବେକୀ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ସୀମାନ୍ତ ଉପଯୋଗିତାକୁ ଦରଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ତ ଇଏ ମଧ୍ୟ ଭୁଲ ଉକ୍ତି। କ'ଣ ହେବ ନା ଜଣେ ବିବେକୀ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ଦରକୁ ସୀମାନ୍ତ ଉପଯୋଗିତା ଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି, ଠିକ୍ ଅଛି। ଏଇଟା କ'ଣ କୁହାଯାଇଛି? ସୀମାନ୍ତ ଉପଯୋଗିତାକୁ ଦରଠାରୁ କମ୍ ହେବା ଲକ୍ଷ୍ୟ ରଖିଥାନ୍ତି ନା ସୀମାନ୍ତ ଉପଯୋଗିତା ଠାରୁ କମ୍ ହେବାକୁ ଲକ୍ଷ୍ୟ କରନ୍ତି କେଉଁଟା? ଦରକୁ। ତ ୟାର ଓଲଟା ହେଇଯିବ। ତାପରେ ଦେଖନ୍ତୁ 13 ନମ୍ବର, ମୁଦ୍ରାର ସୀମାନ୍ତ ଉପଯୋଗିତା କେବଳ ଧନାତ୍ମକ।
ତ ଇଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ମୁଦ୍ରାର ସୀମାନ୍ତ ଉପଯୋଗିତା କେବଳ ଧନାତ୍ମକ, ଇଏ ଜିରୋ ହେବନି କି ମାଇନସ୍ ହେବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ 14 ନମ୍ବରରେ, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଅନ୍ୟାନ୍ୟ ଏକକରୁ ଉପଲବ୍ଧ ଉପଯୋଗିତା ଠାରୁ କମ୍ ବା ବେଶୀ ହୋଇପାରେ। ତ ଦ୍ରବ୍ୟର କ'ଣ କୁହାଯାଇଛି? ସୀମାନ୍ତ ଉପଯୋଗିତା ଅନ୍ୟାନ୍ୟ ଏକକରୁ ଉପଲବ୍ଧ ଉପଯୋଗିତା ଠାରୁ କମ୍ ବା ବେଶୀ ହୋଇପାରେ। ଇଏ ମଧ୍ୟ ଭୁଲ। ତ କ'ଣ ହେବ ନା ଉପଯୋଗିତା ଠାରୁ ସବୁବେଳେ କମ୍ ହେବ, କେବେ ବି କମ୍ ବେଶୀ ହେବ ନାହିଁ। ମାନେ ହ୍ରାସ ପାଇ ପାଇଯିବ, ମଝିରେ ଜିରୋ ହେବ, ତାପରେ ପୁଣି ଋଣାତ୍ମକ ହେଇ ହେଇ ଚାଲିବ। ତ ଇଏ ସବୁବେଳେ କମ୍ ହେଇ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15। 15ରେ କ'ଣ ରହିଛି ନା ଦ୍ରବ୍ୟ ଗୁଡ଼ିକର ଦର ସମାନ ସ୍ଥଳେ କେବଳ ସୀମାନ୍ତ ଉପଯୋଗିତାର ସମାନତା ପ୍ରତ୍ୟକ୍ଷ ଭାବେ ସମ୍ଭବ। ତ ଇଏ ଠିକ୍। ତ ଦ୍ରବ୍ୟ ଗୁଡ଼ିକର ଦର ସମାନ ସ୍ଥଳେ କେବଳ ସୀମାନ୍ତ ଉପଯୋଗିତାର ସମାନତା ପ୍ରତ୍ୟକ୍ଷ ଭାବରେ ସମ୍ଭବ। 16 ନମ୍ବର, ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ପ୍ରାନ୍ତୀୟ ଉପଯୋଗିତା କୁହାଯାଏ। ତ ଇଏ ଭୁଲ ଉକ୍ତି। ଠିକ୍ଟା କ'ଣ ହେଇଯିବ ନା ପ୍ରାନ୍ତୀୟ ଏକକରୁ ମିଳୁଥିବା ଉପଯୋଗିତାକୁ ପ୍ରାନ୍ତୀୟ ଉପଯୋଗିତା କୁହାଯାଏ, ଶେଷ ନୁହେଁ। ଠିକ୍ ଅଛି। ତାପରେ ଦେଖନ୍ତୁ 17 ନମ୍ବର, ନିରବଚ୍ଛିନ୍ନ ଭାବେ କୌଣସି ଦ୍ରବ୍ୟର ଏକକ ସମୂହ ଉପଭୋଗ କଲେ ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ତ ଇଏ ମଧ୍ୟ ଭୁଲ ଉକ୍ତି। ନିରବଚ୍ଛିନ୍ନ ଭାବେ କୌଣସି ଦ୍ରବ୍ୟର ଏକକ ସମୂହ ଉପଭୋଗ କଲେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ତାପରେ ଦେଖନ୍ତୁ 18 ନମ୍ବରରେ ରହିଛି, ଉପରୋକ୍ତ ସରି ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୁଏ। ଅର୍ଥ ବ୍ୟୟ କରିବା ସମୟରେ କୁହାହେଇଛି, ଏଇଟା କ'ଣ ହେଇଯିବ ନା ସମ ସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୁଏ। ଇଏ ଭୁଲ ଉକ୍ତି। କ୍ରମ ହ୍ରାସମାନ ନୁହେଁ, ସମସୀମାନ୍ତ ଉପଯୋଗିତା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19, ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହୁଏ। ତ ଇଏ ଠିକ୍ ଉକ୍ତି। ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ। 20 ନମ୍ବରରେ କ'ଣ ରହିଛି ନା ଦ୍ରବ୍ୟଟିର ଦର ତାହାର ମୋଟ ଉପଯୋଗିତା ଉପରେ ନିର୍ଭର କରେ। ଦ୍ରବ୍ୟଟିର ଦର କାହା ଉପରେ ନିର୍ଭର କରେ? ଦ୍ରବ୍ୟଟିର ଦର ତାହାର ସୀମାନ୍ତ ଉପଯୋଗିତା ଉପରେ ନିର୍ଭର କରେ, ମୋଟ ଉପଯୋଗିତା ନୁହଁ। ଠିକ୍ ଅଛି। ତାପରେ ଦେଖନ୍ତୁ 21 ନମ୍ବରରେ ରହିଛି, ପ୍ରାନ୍ତୀୟ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା ମଧ୍ୟ ଶୂନ ହେବ। ଭୁଲ ଅଛି ନା? ପ୍ରାନ୍ତୀୟ ଉପଯୋଗିତା ଯେତେବେଳେ ଜିରୋ ହେବ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହେବ, ଶୂନ ନୁହେଁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 22, ଉପଭୋଗର ପରିମାଣ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇଥାଏ। ତ ଇଏ ମଧ୍ୟ ଭୁଲ ଉକ୍ତି। ଉପଭୋଗର ପରିମାଣ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା କ'ଣ ହେବ ନା ହ୍ରାସ ପାଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 23। 23ରେ ରହିଛି ଯେ ମାନସିକ ସୁସ୍ଥ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ସୀମାନ୍ତ ଉପଯୋଗିତାକୁ ଦରଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି। ତ ମାନସିକ ସୁସ୍ଥ ଉପଭୋକ୍ତା କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ସର୍ବଦା ସୀମାନ୍ତ ଉପଯୋଗିତାକୁ ଦରଠାରୁ କମ୍ ହେବା ଲକ୍ଷ୍ୟ କରନ୍ତି, ଭୁଲ। ତ କ'ଣ ହେଇଯିବ ନା ଦରକୁ ସୀମାନ୍ତ ଉପଯୋଗିତା ଠାରୁ କମ୍ ହେବା ଲକ୍ଷ୍ୟ ରଖନ୍ତି, ୟାର ଓଲଟା ହେଇଯିବ। ଠିକ୍ ଅଛି। 24 ନମ୍ବର ଦେଖନ୍ତୁ, ସୀମାନ୍ତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା ମଧ୍ୟ ଶୂନ ହୁଏ। ତ ଇଏ ମଧ୍ୟ ଭୁଲ। ସୀମାନ୍ତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଯେଉଁ ଭ୍ରମ ସଂଶୋଧନ ଯେଉଁ ସର୍ଟ କ୍ୱେଶ୍ଚନ୍ ୟୁନିଟ୍ 2ରୁ। ତ ଆଗକୁ ଆମେ 2 ମାର୍କିଆ ଓ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା ନାହିଁ। ତ କ'ଣ କରିବା ନା 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଗୁଡ଼ିକର PDF ମୁଁ ସିଧାସଳଖ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ, ଯେଉଁ ଗ୍ରୁପ୍ର ଲିଙ୍କ ରହିଛି, ତ ସେଇ ଲିଙ୍କରେ ଅପଲୋଡ଼ କରିଦେବି। ତ ତେଣୁକରି ପିଲାମାନେ, ଯେଉଁମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଏପର୍ଯ୍ୟନ୍ତ ଜଏନ୍ କରିନାହଁ, ସେ ଗ୍ରୁପକୁ ଏପର୍ଯ୍ୟନ୍ତ ଜଏନ୍ କରିନାହଁ, ତ ସେଥିରେ ଜଏନ୍ କରିଯାଅ, ସମ୍ପୂର୍ଣ୍ଣ ଭାବରେ ଫ୍ରି। ସେଥିରେ 2 ମାର୍କିଆ, 3 ମାର୍କିଆ, ତା ଛଡ଼ା ଏଇ ଭିଡ଼ିଓର ମଧ୍ୟ PDF ସେଥିରେ ଅପଲୋଡ଼ କରିଦେବି। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।